ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ଅସମ୍ପୂର୍ଣ୍ଣ ପ୍ରକଳ୍ପ ଗୁଡ଼ାକ ଉଦ୍ଘାଟନ କରିବା ପାଇଁ। ଯେମିତି ଲୋଅର ସୁକତେଲ ସମ୍ପୂର୍ଣ୍ଣ ହୋଇନଥିଲା, ତାକୁ ଉଦ୍ଘାଟନ କଲେ। ବଲାଙ୍ଗୀର ପାର୍କ ସମ୍ପୂର୍ଣ୍ଣ ହୋଇନଥିଲା, ତାକୁ ଉଦ୍ଘାଟନ କଲେ। ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ତାକୁ ଉଦ୍ଘାଟନ କରିବେ, ସମ୍ପୂର୍ଣ୍ଣ ହୋଇନାହିଁ। ଏବଂ ଯେଭଳି ଭାବରେ ରଥ ଗାଁକୁ ଗାଁ ବୁଲାଉଛନ୍ତି, ତାକୁ ମୁଁ ନାପସନ୍ଦ କରୁଛି। ଜଗନ୍ନାଥଙ୍କୁ ସେ ଭିକାରୀ କରିଦେଇଛନ୍ତି ସରକାର ଏବଂ ସରକାରୀ ଦଳ। ଜଗନ୍ନାଥ ସମସ୍ତଙ୍କୁ ସବୁ ଦେଇଥାନ୍ତି, କିନ୍ତୁ ଏଠି ଚାଉଳ ମାଗୁଛନ୍ତି ଘରକୁ ଘର ଯାଇକିରି, ଜଗନ୍ନାଥଙ୍କ କୁଆଡ଼େ ଖାଇବାକୁ ନାହିଁ। ଇଏ ହେଉଛି ଦୁର୍ଭାଗ୍ୟଜନକ କଥା। ଧର୍ମ ନାଁରେ ଯେଉଁ ରାଜନୀତି କରୁଛନ୍ତି ନବୀନ ବାବୁ, ବୋଧହୁଏ ଓଡ଼ିଶାରେ ସଫଳ ହେବେ ନାହିଁ। କାହିଁକି ଓଡ଼ିଶାରେ ଧର୍ମ କିମ୍ବା ଜାତି ନାଁରେ ଭୋଟ ହୁଏ ନାହିଁ। ଓଲଟା ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ ଏଇଟା ଆଗାମୀ ନିର୍ବାଚନ।